ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଆଜିର ଭିଡ଼ିଓରେ ଦେଖନ୍ତୁ କି ରହିଛି, ତ ଆମର ଯେତେବେଳେ କି ଆମେ ଚୁଡ଼ା ତ ଏସବୁ ଜିନିଷ ଏମିତିକି ରଖିଥାଉ, ଯାହାକି ପୋକ ଲାଗିଗଲା ଟାଇପ୍ର ହେଇଥାଏ, ତା'ର ଖରାପ ସ୍ମେଲ୍ ବି ଏମିତିକି ହେଇଥାଏ। ଆମେ ତାକୁ କ'ଣ କରିବା ନା ତେଜପତ୍ରକୁ ଦେବା, ତାପରେ କି ଆମର ସେ ଚୁଡ଼ାରେ ଦେଖନ୍ତୁ ଏଠି ଆମେ ରଖିଦେବା, ଯାହାକି ଆପଣଙ୍କର ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋର୍ ରହିବ, ଜମା ବି ଖରାପ ହେବ ନାହିଁ। ତ ନେକ୍ସଟ କ'ଣ ରହିଛି ଏଠି ଦେଖନ୍ତୁ, ଯେତେବେଳେ ବି ଆମର କୌଣସି ପ୍ୟାଣ୍ଟ ହେଉ, କୌଣସି ବି ଏମିତି ଡ୍ରେସ୍ ହେଉ, ଯାହା ବି, ତ ଏଠି ସାୟାରେ ଆମେ କ'ଣ କରିବା ନା ତା'ର ସୂତା ଗୁଡ଼ିକରେ ଯେମିତିକି ଖସିଯାଏ, ଆମେ କ'ଣ କରିବା, ଗୋଟେ ପେନ୍କୁ ନେବା। ତ ପେନ୍ରେ ଏମିତିକି ଲଗେଇଦେବା, କେପ୍ରେ କେପ୍ ଆଉ ପେନ୍ରେ ସେ ସୂତାଟିକୁ। ତାପରେ ଆମେ କ'ଣ କରିବା ନା ଯେଉଁଠିକି ଆମର ଏମିତିକି ଖସିଯାଏ, ତାକୁ ଆମେ ଖୁବ୍ ସହଜରେ ବହୁତ ବଢ଼ିଆ ଆଉ ଶୀଘ୍ରରେ କି ତାକୁ ଲଗେଇ ପାରିବା। ତ ଏଠି ଦେଖନ୍ତୁ, ଆମେ ଆକୁ ଲଗେଇଦେବା ଦ୍ୱାରା କି କେତେ ସୁନ୍ଦର ଭାବରେ ଆଉ କେତେ ଶୀଘ୍ରରେ ବହୁତ ବଢ଼ିଆ ଭାବରେ କି ଆମର ସୂତା ଗୁଡ଼ିକ ଏମିତିକି ଲାଗିଗଲା, ଯାହାକି ଆରାମସେ ହିଁ ଆପଣ ଲଗେଇ ପାରିବେ ଆଉ କୌଣସି ଜିନିଷକୁ ଆମକୁ ଖୋଜିବା ପାଇଁ ବି ପଡ଼ିବନି। ତ ଏଇ ଟାଇପ୍ରେ ବି ଆପଣ ଟ୍ରାଏ କରିପାରିବେ। ତ ନେକ୍ସଟ କ'ଣ ରହିଛି ଏଠି ଦେଖନ୍ତୁ, ଜିରା ଗୁଡ଼ିକ ଆମେ ଯେତେବେଳେ ବି ବହୁତ ସାରା ଏମିତି ନେଇ ଆସିଥାଉ, ଯଦିକି ଆମେ ତାକୁ ଅଧିକ ଦିନ ଷ୍ଟୋର୍ ରଖିଦେଉ, ତ ଆମର ସେଗୁଡ଼ିକ କ'ଣ ହୁଏ ନା ତ ପୋକ ଲାଗିଯାଏ, ତ କେମିତିକି ଧୂଳି ଧୂଳି ଟାଇପ୍ର ଅଧିକ ଦିନ ରହିଗଲେ ହେଇଯାଏ, ତାପରେ କି ତା'ର ସ୍ମେଲ୍ ବି ହେଇଯାଏ। ତାକୁ ଭଲ ପୁରା ଫ୍ରେଶ୍ ରଖିବାକୁ ହେଲେ ଆମେ ହଳଦୀ ପାଉଡ଼ରକୁ ଟିକେ ହାଲକା ଭାବରେ ଦେଇଦେବା, ତାପରେ କି ତାକୁ ଭଲ ଭାବରେ ମିକ୍ସ କରିନେବା, ତାପରେ କି ଆକୁ ଷ୍ଟୋର୍ କରିକି ତ ରଖିପାରିବା, ଯେମିତିକି ବିଲକୁଲ ହିଁ ସେଗୁଡ଼ିକ ପୋକ ଲାଗିବନି କି ଜମା ବି ଖରାପ ହେବ ନାହିଁ। ତ ଏମିତି ଭଲ ଭାବରେ ମିକ୍ସ କରିକି ଆପଣଙ୍କର ଯେକୌଣସି ବି ଆପଣ ରଖୁଥିବେ ଡବାରେ, ତ ତାକୁ ଭରିକି ରଖିପାରିବେ, ଯାହାକି ଜମା ବି ନଷ୍ଟ ହେବନି। ତ ଏମିତିରେ କି ଦେଖନ୍ତୁ, ଭଲ ଭାବରେ ତାକୁ ମିକ୍ସ କରିନେବା, ତାପରେ କି ଆମେ ଆକୁ ରଖିପାରିବା, ଯାହାକି ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋର୍ ରହିବ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ତ ନେକ୍ସଟ କ'ଣ ରହିଛି ଦେଖନ୍ତୁ କି ଦେଖନ୍ତୁ, ଆମେ ଯେତେବେଳେ ବି ଆମର କିଚେନରେ ଆମେ ସୋରିଷ ତେଲ ବଟଲ୍, ଯେକୌଣସି ବି ତେଲ ବଟଲ୍ ଗୁଡ଼ିକ ଆମେ ଏମିତିକି ରଖିଥାଉ, ତ ବଟଲ୍ରେ ଆମେ ଯଦି ରଖୁ ତାହେଲେ କି କ'ଣ ହୁଏ ନା ସେଇ ଜାଗାରେ ତେଲ ଚିପଚିପା ଟାଇପ୍ରେ ଏମିତିକି ପଡ଼ିକି ହେଇଯାଇଥାଏ। ତ ଏମିତି କୌଣସି ଡବା ଏମିତି ନେବେ, ତାପରେ ଡବାରେ ଢକ୍କଣଟିକୁ ନେବେ, ତ ତାପରେ କି ଏମିତି ସେଇ ଜାଗାରେ ଆମର ବଟଲ୍ଟିକୁ ରଖିବେ, ଯାହାକି ବିଲକୁଲ ହିଁ ତ ଆମର ସେଇ ଜାଗାଟି ଖରାପ ହେବ ନାହିଁ। ତ ନେକ୍ସଟ ରହିଛି ଏଠି ଦେଖନ୍ତୁ, ବଲ୍ବ ଗୁଡ଼ିକ ଆମେ ଯେତେବେଳେ ବି ତ ୟୁଜ୍ କରୁ, ବହୁତ ଦିନ ପର୍ଯ୍ୟନ୍ତ ରହିଲେ ଲାଗିକି ରହିଥାଏ, ଆମେ ତ ତାକୁ ଧ୍ୟାନ ଦେଇନଥାଉ ସଫା କରିବା ପାଇଁ, ତ ପୁରା ଖରାପ ହେଇଯାଇଥାଏ। ଏମିତିକି ତାକୁ ଭଲ ଭାବରେ ଆମେ ସଫା କରିପାରିବା, ତ ଗୋଟେ ସେକେଣ୍ଡରେ ହିଁ ସଫା ହେଇଯିବ। ତ ଏଠି ଆମର ସୋରିଷ ତେଲକୁ ଟିକେ ନେବା, ହାଲକା ଭାବରେ ଟିକେ ଖାଲି ଏମିତି ହାତରେ ଲଗେଇ ନେବେ। ଲଗେଇ ନେଇ ସାରିଲା ପରେ କି ଆମେ କ'ଣ କରିବା ନା ତ ଆମର ଏ ବଲ୍ବରେ ତାକୁ ଯେତେ ସାରା ବି ଏମିତି ସବୁ ଲାଗିଛି, ଦେଖିବେ କି ଖୁବ୍ ସହଜରେ ଏତେ ବଢ଼ିଆ ଭାବରେ କି ଛାଡ଼ିଯିବ। ତ ଏମିତି ଦେଖନ୍ତୁ, ଘଷି ଦେବା ଦ୍ୱାରା କି ପୁରାପୁରି ଯେତେ ସାରା ବି ଏମିତିକି ମଇଳା ରହିଛି, ତ ବଢ଼ିଆ ସେ ହାତରେ ଯେଉଁ ଯେଉଁ ଜାଗାରେ ଏମିତିକି ଲାଗିଛି, ତ ତାକୁ ପୁରାପୁରି ଭଲସେ ହିଁ ଘଷିକି ସଫା କରିନେବେ। ତାପରେ କି ଗୋଟିଏ କପଡ଼ାରେ ତାକୁ ପୋଛି ନେବେ, ଯାହାକି ଆମକୁ ପାଣି ଜମା ବି ୟୁଜ୍ କରିବା ପାଇଁ ପଡ଼ିବନି। ତ ସେ ପୁରା ସୁନ୍ଦର ଭାବରେ କି ଏମିତିରେ କି ଦେଖନ୍ତୁ, ପୁରା ବଢ଼ିଆ ଭାବରେ କି ପୁରା ଛାଡ଼ିଗଲା। କେମିତିରେ କି ମଇଳା ଦେଖାହେଉଥିଲା, ତ କେତେ ସୁନ୍ଦର ଭାବରେ ପୁରାପୁରି ସଫା ହେଇଗଲା। ତ ଏଇ ଟାଇପ୍ରେ ଆକୁ ବି ସଫା କରିପାରିବେ। ତାପରେ ଦେଖନ୍ତୁ, ଏମିତି ପଛ ସାଇଡ଼୍ରେ ଯାହାକି ଏମିତି ଆମେ ଲାଇଟ୍ ଲଗେଇଥାଉ, ତ ସେଗୁଡ଼ିକ ବି ଅଧିକ ଦିନ ରହିଲେ କ'ଣ ହୁଏ ନା କାର୍ବନ ଟାଇପ୍ର ଲାଗିଯାଏ। ତ ହାଲକା ଭାବରେ, ବେଶୀ ନୁହେଁ, ତ ଟିକେ ଆଙ୍ଗୁଳିରେ ଏମିତି ହାତରେ ତେଲ ଟିକେ ଏମିତି ଲଗେଇଦେବେ, ତୋର କାର୍ବନ ଗୁଡ଼ିକ ଦେଖିବେ ବହୁତ ସାରା ଏମିତିକି ଲାଗିକି ଯେମିତିକି ରହିଯାଇଥାଏ। ତ ତାକୁ ଏମିତିକି ହାତରେ ଦେଖିବେ ଖସେଇଲେ ସେ ଖସିଯାଏ, ତ ତା ଫଳରେ କି ଆମର ଲାଇଟ୍ ଗୁଡ଼ିକ ହିଁ ଜଳି ନଥାଏ। ଏମିତି ଦେଖନ୍ତୁ, ଲଗେଇ ଦେଇକି ତାକୁ ଗ୍ରେଟରରେ ହାଲକା ଭାବରେ ଦେବେ, ତା'ର କାର୍ବନ ଗୁଡ଼ିକ ଖସିଯିବ, ତାପରେ କି ଲାଇଟ୍ ଗୁଡ଼ିକ ଠିକ୍ସେ ଜଳିବ। ନହେଲେ ଦେଖିବ ଅଧିକ ଏମିତି ଜଳିଲେ ବେଳେବେଳେ ଏମିତି ଲିଭିଯାଏ, ପୁଣି ଜଳେ, ଯାହାକି ଲାଇଟ୍ଟି ନଷ୍ଟ ହେଇଯାଏ। ତ ଏଇ ଟାଇପ୍ର ଆପଣଙ୍କୁ ଟ୍ରାଏ କରିପାରିବେ। ତ ନେକ୍ସଟ କ'ଣ ରହିଛି ଏଠି ଆମର, ଯେତେବେଳେ ବି ଆମେ କପଡ଼ାରେ ସଫା କରିଥାଉ ବ୍ରସ୍ ଗୁଡ଼ିକ, ତ ଆମେ କ'ଣ କରିବା ନା ଆକୁ ଯେତେବେଳେ ବି ଦେଖନ୍ତୁ ବହୁତ ସାରା ଏଠି ମଇଳା ଏମିତି ଲାଗିଯାଇଥାଏ, ତ ଯାହା ବି ସୂତା ଏସବୁ ଜିନିଷ ଲାଗିଥାଏ, ତାକୁ ଆମେ ତ ସଫା କରି ପାରିନଥାଉ, ଭିତରେ ବହୁତ ସାରା ଏମିତି ଲାଗିକି ରହିଯାଇଥାଏ। ଆମେ କ'ଣ କରିବା, ଛୁରୀରେ ଏମିତିକି ତାକୁ ଦେବା, ଯାହା ବି ଏମିତି ଲାଗିଥିବ ସବୁ ଦେଖନ୍ତୁ କେମିତିକି ସବୁ ତ ଭିତରେ ଯାହା ବି ଅଛି, ତ ସବୁ ଗୁଡ଼ିକ ଏଇ ଟାଇପ୍ରେ ହିଁ ଛାଡ଼ିଯିବ। ତ ଏମିତିରେ କି ଦେଖନ୍ତୁ, ବ୍ରସ୍କୁ ସୁନ୍ଦର ଭାବରେ ପୁରା କ୍ଲିନ୍ କରିପାରିବେ, ଯାହାକି ଆମେ ତ ସଫା କରିଥାଉ ତାକୁ, କିନ୍ତୁ ବହୁତ ସାରା ଭିତରେ ଏମିତି ସବୁ ଜମି ଯାଇଥାଏ, ତ ଆମେ ତାକୁ ଧ୍ୟାନ ଦେଇନଥାଉ ସଫା କରିବା ପାଇଁ। ତ ସେଇ ଟାଇପ୍ରେ ହିଁ ଆପଣ ଆକୁ ସଫା କରିପାରିବେ, ଯାହାକି ବ୍ରସ୍ଟି ପୁରା ସୁନ୍ଦର ଭାବରେ ଦେଖନ୍ତୁ, ତ ଠିକ୍ ମାପରେ ଯେଉଁଠିକି ଏମିତି ତା'ର ଘର ଗୁଡ଼ିକ ରହିଛି, ଲାଇନ୍ ଗୁଡ଼ିକ, ତ ସେଇ ମାପରେ ହିଁ ତାକୁ ଏମିତିକି ବାହାର କରିନେବେ, ଦେଖିବେ ସୁନ୍ଦର ଭାବରେ ହିଁ ଛାଡ଼ିଯିବ।
ତ ନେକ୍ସଟ ରହିଛି ଏଠି ଦେଖନ୍ତୁ, ବଟଲ୍ ଗୁଡ଼ିକ ଯେତେବେଳେ କି ଆମେ ଅଧିକ ଦିନ ଏମିତି ରଖିଦେଇଥାଉ, ଯଦି କି ୟୁଜ୍ ନ କରିଥାଉ, ତା'ର ସ୍ମେଲ୍ ଗୁଡ଼ିକ ତ ଖରାପ ହେଇଥାଏ। ତ ଆମେ ତାକୁ ବିଲକୁଲ ହିଁ ପୁଣି ବହୁତ ସାରା ସଫା କରିଲେ ହିଁ ଆମେ ତାକୁ ୟୁଜ୍ କରିଥାଉ। ତ ଯେତେବେଳେ ତାକୁ ଷ୍ଟୋର୍ କରିକି ଏମିତିକି ରଖୁଛନ୍ତି, ଗୋଟିଏ ଆମେ ନ୍ୟୁଜ୍ ପେପରକୁ ନେବା, ତ ତାକୁ ଫୋଲ୍ଡ କରିକି ଆମର ରଖିନେବା। ଯଦି କି ଆପଣ ଏମିତିକି ଗୋଟେ ଏମିତି ମୋଡ଼ିକି ବି ନ ରଖୁଛନ୍ତି, ତାକୁ ଛୋଟ ଛୋଟ ଏମିତି ଖଣ୍ଡ କରିକି ବି ତା'ର ଭିତରେ ଏମିତି ତାକୁ ରଖିନେବେ। ତାପରେ କଭରକୁ ପୁରା ତାକୁ ତା'ର ଢକନଟିକୁ ଲଗେଇଦେବେ। ଦେଖିବେ କି ତ ଯେତେ ଦିନ ପର୍ଯ୍ୟନ୍ତ ବି ରହିବ, ତ ବିଲକୁଲ ହିଁ ସେଗୁଡ଼ିକର ସ୍ମେଲ୍, ଖରାପ ସ୍ମେଲ୍ଟି ହେବ ନାହିଁ। ତ ଆପଣ ଯେତେବେଳେ ବି ତାକୁ କାଢ଼ିବେ, ପୁଣି ୟୁଜ୍ କରିପାରିବେ ଆରାମସେ। ତ ସ୍ମେଲ୍ଟି ହିଁ ବହୁତ ସାରା ଯେମିତିକି ହେଉଥାଏ, ତ ବିଲକୁଲ ହିଁ ହେବ ନାହିଁ। ତ ଏଇ ଟାଇପ୍ର ଆପଣଙ୍କୁ ଟ୍ରାଏ କରିପାରିବେ। ତ ନେକ୍ସଟ କ'ଣ ରହିଛି? ତ ଏଇ ଟାଇପ୍ରେ କପ୍ ଗୁଡ଼ିକ ଯଦିକି ଆମେ ତାକୁ ଭାଙ୍ଗି ଯାଇଛି ତା'ର ହ୍ୟାଣ୍ଡେଲ୍ ଗୁଡ଼ିକ, ତାକୁ ତ ଆମେ ୟୁଜ୍ କରିନଥାଉ। ତ ଏମିତିରେ କି ତ ବେକାର ଆମେ ତାକୁ ଫୋପାଡ଼ିଥାଉ। କିନ୍ତୁ ଦେଖନ୍ତୁ, ଏଇ ଟାଇପ୍ରେ ଆମେ ତାକୁ କଭର୍ କରିନେଲେ ଗୋଟିଏ ସକ୍ସକୁ, ଯାହାକି ଆପଣଙ୍କର ଛୋଟ ହେଇଯାଇଛି କି ଆପଣ ୟୁଜ୍ ନ କରୁଛନ୍ତି, ତାକୁ ପୁରା କଭର୍ କରିନେବେ, ସେ କପ୍ରେ କି ଲଗେଇକି ରଖିନେବେ। ତାପରେ କି ଏଠି ଦେଖନ୍ତୁ, ବହୁତ ସାରା ଜିନିଷ ଏମିତିକି ରଖିପାରିବେ, ଯାହାକି ଚମଚରୁ ଆରମ୍ଭ କରିକି ଛୁରୀ ପର୍ଯ୍ୟନ୍ତ। ତ ସବୁକିଛି ଏଠି ଏମିତି ବହୁତ ସାରା ଜିନିଷକୁ ଏମିତି ରଖିପାରିବେ। ବହୁତ ସୁନ୍ଦର ଭାବରେ କି ରହିଯିବ ଆଉ ଅଲଗା ପ୍ରକାରରେ ବି ଆପଣଙ୍କୁ ଦେଖାଯିବ। ତ ଆମେ ଏମିତିରେ କି ତ ଷ୍ଟାଣ୍ଡ ଟାଇପ୍ରେ ବହୁତ ବଢ଼ିଆ ଭାବରେ ଢେର ସାରା ଜିନିଷକୁ ଏଇ ଛୋଟିଆ କପ୍ରେ କି ରଖିପାରିବା। ତ ଦେଖନ୍ତୁ, ଏଠି ଆହୁରି ଆପଣଙ୍କର ବହୁତ ସାରା ଜିନିଷକୁ ଏମିତି ସେଟ୍ କରିକି ରଖିପାରିବେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ କି ରହିଗଲା ଆଉ ତା'ର ଦେଖିବାକୁ ବି ଭଲ ଲାଗିବ ଆଉ ବହୁତ ସାରା ଜିନିଷ ବି ରହିଯିବ। ତ ଏମିତି ଗୋଟିଏ କପ୍ରେ ଦେଖନ୍ତୁ, ଭଲ ଭାବରେ ତ ସବୁ ଜିନିଷକୁ ଏଇ ଟାଇପ୍ରେ ରଖିପାରିବେ। ତ ନେକ୍ସଟ କ'ଣ ରହିଛି ଏଠି? ତ ଆମେ ଯେତେବେଳେ ବି ପରିବା ଏସବୁ ଜିନିଷ ଆମେ କାଟିଥାଉ, ତ ଏମିତି ଦେଖନ୍ତୁ କି ହାତରେ ପୁରା ଦାଗ ଦାଗ ଟାଇପ୍ରେ ହେଇଯାଇଥାଏ, କି ଆମକୁ ଯଦି କି ଲଙ୍କା କାଟିବା ପାଇଁ ପଡ଼ିଥାଏ, ତ ହାତ ଗୁଡ଼ିକ ତ ଆମର ପୋଡ଼ା ଜଳା କରିଥାଏ, କି ଆମେ ପରିବା ବି କାଟିଥାଉ, ଯାହା ବି ଆମେ ଜିନିଷ କାଟୁ, ତ ହାତରେ ଦାଗ ଦାଗ ଟାଇପ୍ରେ ହେଇଯାଏ। ତ ଆମେ ତାକୁ କ'ଣ କରିବା ନା ଗୋଟିଏ କ୍ଲିପ୍କୁ ଏମିତିକି ନେଇଯିବା। ତ ତାପରେ ଆମେ କ'ଣ କରିବା ନା ଏଇ ଟାଇପ୍ରେ ଦେଖନ୍ତୁ ଏଠି ତ ଆମେ ତାକୁ ବିନ୍ସ ଗୁଡ଼ିକ କାଟିବା, ତ ବହୁତ ହି ସୁନ୍ଦର ଭାବରେ। ତ ଏମିତିରେ କି କ୍ଲିପ୍ଟିକୁ ଲଗେଇ ନେବା। ଲଗେଇ ନେଇ ସାରିଲା ପରେ ଏମିତି ଯାହା ବି ଆମେ କାଟିବା, ଦେଖନ୍ତୁ କେତେ ବଢ଼ିଆ ଭାବରେ କି ବି ବଢ଼ିଆ ସେ କାଟି ହେଇଯିବ ଆଉ ଆମର ହାତରେ ବି ଜମା ବି ଦାଗ ପଡ଼ିବନି କି କିଛି ବି ଲାଗିବନି। ଏମିତିକି ତ ଛୁରୀର ଦାଗ ଗୁଡ଼ିକ ଏମିତିକି ଲାଗିଯାଏ, କଟିବାରେ ବି ଆମକୁ ଡର ଥାଏ। ତ ବହୁତ ହି ସୁନ୍ଦର ଭାବରେ ଆରାମସେ ହିଁ କାଟିପାରିବେ। ଦେଖନ୍ତୁ, ଏମିତିରେ କି ପରିବା ଗୁଡ଼ିକ ଆମେ ତ କ୍ଲିପ୍ଟିକୁ ଲଗେଇଦେବା, ତାପରେ କି ଯାହା ବି କାଟିବା ତ ସୁନ୍ଦର ଭାବରେ କି କାଟିପାରିବେ। ତ ଏମିତିରେ କି ଦେଖନ୍ତୁ, ଆମେ ଆକୁ କାଟିଦେବା ଦ୍ୱାରା କେତେ ସୁନ୍ଦର ଭାବରେ ସବୁ କାଟି ହେଇଯିବ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବେ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଛୋଟ ଛୋଟ ଟିପ୍ସ କିନ୍ତୁ ଆମ ଗୃହିଣୀମାନଙ୍କ ପାଇଁ ବହୁତ ହି ହେଲ୍ପଫୁଲ୍। ତ ଆପଣମାନଙ୍କୁ କେଉଁ ଟିପ୍ସଟା ଭଲ ଲାଗିଲା, ତ ତାହା ବି କମେଣ୍ଟ ମାଧ୍ୟମରେ ଜଣାଇଦେବେ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ।